ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଏକ୍ସେଲରେ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଟପିକ୍। ଆଜି ଟପିକ୍ ମୁଁ ରଖିଛି କ'ଣ ନା, ହୋମ୍ ଟ୍ୟାବରେ ଥିବା ଏଡିଟିଂ ରିବନରେ sort and filter, find and select। ଠିକ୍ ଅଛି, ଆମେ ଶିଖିବା ଆଜି କ'ଣ? Sort and filter, find and select। ଠିକ୍ ଅଛି, ତ ଆମ ଡାଟାକୁ ଆମେ କେମିତି ସର୍ଟ କରିବା, ତାକୁ କେମିତି ଫାଇଣ୍ଡ କରିବା, ତାକୁ କେମିତି ଫିଲ୍ଟର କରିବା, ଠିକ୍ ଅଛି, ତ ସେ ବାବଦରେ ଆଜିର ମୋର ଛୋଟ ଏଇ ଭିଡ଼ିଓ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଲାଗି ବହୁତ ସୁନ୍ଦର, ମାନେ ଭଲ ଲାଗିବ। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନୋ ସ୍କିପ୍, ନୋ ମିସ୍। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲ
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
Start କରିବା ଆଜିର ଭିଡ଼ିଓକୁ। ଠିକ୍ ଅଛି, ବର୍ତ୍ତମାନ ମୁଁ କ'ଣ କରୁଛି, ଗୋଟେ ଡାଟା ନେଇଛି ବା ଗୋଟେ ଛୋଟ ଟେବୁଲଟେ ବନେଇଛି। କ'ଣ? Student details. Student ଡିଟେଲ୍ସରେ ମୁଁ କ'ଣ କ'ଣ ରଖିଛି? ଷ୍ଟୁଡେଣ୍ଟ ନେମ୍ ରଖିଛି ଆଉ ଡିଷ୍ଟ୍ରିକ୍ଟ ରଖିଛି। ଠିକ୍ ଅଛି, ମାନେ କେଉଁ ଷ୍ଟୁଡେଣ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ତ ତାକୁ ଆମେ ଫାଷ୍ଟ ସର୍ଟ କରିବା, ତାକୁ ଫିଲ୍ଟର କରିବା, ତାକୁ ଆମେ ଫାଇଣ୍ଡ କରିବା। ଠିକ୍ ଅଛି, ତ ଆଜିର ଏ ଦୁଇଟା ଅପସନ୍ ନେଇକି ଆମେ କାମ କରିବା। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ଆମେ ସର୍ଟ କରିବା। ଠିକ୍ ଅଛି, ପ୍ରଥମେ କ'ଣ ଅଛି, ମୁଁ ମାତ୍ର 10 ଜଣ, ସରି, 11 ଜଣ ପିଲାଙ୍କର ଡାଟା ନେଇଛି। ଠିକ୍ ଅଛି, ତ ଆପଣଙ୍କ ଡାଟା ଯେତେ ବଡ଼ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଆମେ ମାତ୍ର 11 ଜଣଙ୍କର ଡାଟା ରଖିଛି। ଠିକ୍ ଅଛି, କିଏ କେଉଁ ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ଫାଷ୍ଟ ଆମେ ରଖିଛେ କାହାକୁ? ସତ୍ୟାନନ୍ଦ ପାଣିଗ୍ରାହୀ, ଯେଉଁଟାକି ସେ ଅନୁଗୁଳ ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ସେକେଣ୍ଡ 2 ନମ୍ବରରେ ଅଛନ୍ତି ସୁକାନ୍ତ କୁମାର ବେହେରା, ଯେଉଁଟା ଖୋର୍ଦ୍ଧାର। ଥାର୍ଡ 3 ନମ୍ବର ଶାଶ୍ୱତ ମିଶ୍ର, ଯେଉଁଟା କଟକର। ତାପରେ ଫୋରରେ ଅଛି ବଳରାମ ସ୍ୱାଇଁ, ଭଦ୍ରକର। ସନ୍ତୋଷ କୁମାର ମହାକୁଡ଼, ଜଗତସିଂହପୁର। ମନୋଜ କୁମାର ଦାସ, ଢେଙ୍କାନାଳ। ଗଣେଶ ଧୀବର, ନୟାଗଡ଼। ବିକାଶ କୁମାର ନାୟକ, ମୟୂରଭଞ୍ଜ। ନିରଞ୍ଜନ ନାୟକ, କେଉଁଝର। ଆଶୁତୋଷ କୁମାର ଦାସ, ସରି, ଗୌଡ଼ ତ ସମ୍ବଲପୁର। ତା ଚନ୍ଦ୍ରକାନ୍ତ ନାୟକ, ପୁରୀ। ଠିକ ଅଛି, ତ ମୁଁ 11ଟା ଯାକ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ନେଇଛି ଆଉ 11 ଜଣଙ୍କ ନାଁ ବି ଅଲଗା ଅଲଗା ନେଇଛି। ଠିକ ଅଛି, ତ ଆମର ବର୍ତ୍ତମାନ କିଏ ଅଛି? ଫାଷ୍ଟ ସତ୍ୟାନନ୍ଦ ପାଣିଗ୍ରାହୀ, ଆଉ ସେ ଅନୁଗୁଳ ଡିଷ୍ଟ୍ରିକ୍ଟର। ଠିକ ଅଛି, ଆମେ ଯେତେବେଳେ ସର୍ଟ କରିବା, ଠିକ ଅଛି, ଆମେ ନେମ୍ ୱାଇଜ୍ କରିବା, ଡିଷ୍ଟ୍ରିକ୍ଟ ୱାଇଜ୍ କରିବା। ଠିକ ଅଛି, ଯେତେ ସର୍ଟ କରିବା ତ ଦେଖିବା ଆମ ଡାଟା ଠିକ ସେ ସର୍ଟିଂ ହେଉଛି କି ନାହିଁ। ସର୍ଟିଂ କ'ଣ କରିବା ନା, ଆମ ଡାଟାକୁ ଆମେ ସଜେଇକିରି ରଖିବା। ଠିକ ଅଛି, ତାକୁ ସର୍ଟିଂ କରିବା, ସର୍ଟ କରିବା। ଠିକ ଅଛି, ଆମେ ଫାଷ୍ଟ ଆମ ଡାଟାଟାକୁ ସିଲେକ୍ଟ କଲେ। ଠିକ ଅଛି, ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଆମେ ତାକୁ କ'ଣ କରିବା? ସର୍ଟ କରିବା। ଠିକ ଅଛି, ଦେନ୍ ଆମେ କଲେ ସର୍ଟ। ସର୍ଟ ଆମେ ଏ ଟୁ ଜେଡ୍। ଠିକ ଅଛି, ସର୍ଟକୁ ଆମେ ଏ ଟୁ ଜେଡ୍ କରିବା ବା ଜେଡ୍ ଟୁ ଏ କରିବା। ପ୍ରଥମେ ଆମେ କ'ଣ କରିବା ନା ଏ ଟୁ ଜେଡ୍ କରୁଛେ। ଠିକ ଅଛି, ସର୍ଟ ଆଣ୍ଡ ଫିଲ୍ଟର ଗଲେ। ସର୍ଟ ଆଣ୍ଡ ଫିଲ୍ଟର ଯାଇକି ଆମେ ଏ ଟୁ ଜେଡ୍ ସର୍ଟିଂ କଲେ। ସର୍ଟିଂ କଲା ପରେ ଆମର ଏଠି ସର୍ଟ ୱାର୍ଡିଂର ଗୋଟେ କ'ଣ ଅଛି ନା ଡାଇଲଗ ବକ୍ସ ଅଛି। ଠିକ ଅଛି, ଦୁଇଟା ଏଠି ଅପସନ୍ ଅଛି, ଯେଟାକି ଆମର ଏକ୍ସପେଣ୍ଡ ଦ ସିଲେକ୍ସନ ଆଉ continue with the current selection। ଠିକ ଅଛି, ତ ଆମେ ଯଦି ଏଠି ଯୋଉ ଦୁଇଟା ଅପସନ୍ ଅଛି, ୟାର କାମ ଅଲଗା ଅଲଗା। ଠିକ ଅଛି, ବର୍ତ୍ତମାନ ଦେଖ, ଆମେ ଏଠି ଡାଟାଟା ଫାଷ୍ଟ ଦେଖିଦେବା ଠିକ ସେ। ଯେମିତି ସତ୍ୟାନନ୍ଦ ପାଣିଗ୍ରାହୀ ଅନୁଗୁଳର, ସୁକାନ୍ତ କୁମାର ବେହେରା ଖୋର୍ଦ୍ଧାର। ଟିକେ କାଇଣ୍ଡଲି ମନେ ରଖିବେ, ମୋ ମାଉସ୍ ପଏଣ୍ଟ ଟିକେ ଧ୍ୟାନ ସେ ଦେଖିବେ। ଠିକ ଅଛି, ତ ଆମର ଡାଟା ଗୁଡାକ ସଠିକ, ମାନେ ମତଲବ ସବୁତକ ଠିକ ସେ ସର୍ଟିଂ ହେଉଛି କି ନାହିଁ। ଠିକ ଅଛି, ତ ମନେକର ଆମେ ସର୍ଟ କରିଦେବା। ସର୍ଟ କଲା ପରେ ଆମର ସତ୍ୟାନନ୍ଦ ପାଣିଗ୍ରାହୀ ଅନୁଗୁଳ ଥିବ, ଆମେ ସର୍ଟ କରିସାରିଲା ପରେ ସେଟା ଖୋର୍ଦ୍ଧା ହେଇଯିବ। ତ ଆମ ଡାଟା ତ ଭୁଲ ହେଇଗଲା। ଠିକ ଅଛି, ତ ଆମେ ଦେଖିବା ଆମ ଡାଟାଟା ସବୁତକ ଡାଟା ଠିକ ସେ ସର୍ଟିଂ ହେଉଛି କି ନାହିଁ। ଠିକ ଅଛି, ଆମେ କ'ଣ କଲେ? ଏକ୍ସପେଣ୍ଡ ଦ ସିଲେକ୍ସନ କଲେ। ଠିକ ଅଛି, ଏକ୍ସପେଣ୍ଡ ଦ ସିଲେକ୍ସନ କଲା ପରେ ଆମେ କ'ଣ କରିବା? ଦେନ୍ ସର୍ଟ କରିବା। ଠିକ ଅଛି, ବର୍ତ୍ତମାନ ଆମେ ଏ ଟୁ ଜେଡ୍ କଲେ। ଏ ଟୁ ଜେଡ୍ କଲା ପରେ କ'ଣ ହେଇଛି କି ବର୍ତ୍ତମାନ ଆମ ଡାଟା ପୁରା ସର୍ଟିଂ ହେଇଗଲା ଏ ଟୁ ଜେଡ୍। ପ୍ରଥମେ ଯୋଉଟା କିଏ ଆସିଗଲା? ଆଶୁତୋଷ, ମାନେ ଆଶୁତୋଷ କୁମାର ଗୌଡ଼। ଠିକ ଅଛି, ଆଶୁତୋଷ କୁମାର ଗୌଡ଼ କ'ଣ ଅଛି? ସମ୍ବଲପୁର। ଠିକ ଅଛି, ବର୍ତ୍ତମାନ ଆମେ କୋଉଟା କଣ ସର୍ଟିଂ କରୁଛେ? ଆମ ନେମ୍ ୱାଇଜ ସର୍ଟିଂ କରୁଛେ। ଠିକ ଅଛି, ଆମ ନେମ୍ ସର୍ଟିଂ କଲା ପରେ ଆମର ଡାଟା ମାନେ ଡିଷ୍ଟ୍ରିକ୍ଟ ବି ଆମ ସର୍ଟିଂ ଅନୁସାରେ ତ ସେ ଚେଞ୍ଜ ବି ହେଇଯାଇଛି। ଯେମିତିକି ସୁକାନ୍ତ କୁମାର ବେହେରା ଖୋର୍ଦ୍ଧା ଥିଲା, ସେ ତଳକୁ ପଳେଇ ଆସିଛି। ସତ୍ୟାନନ୍ଦ ପାଣିଗ୍ରାହୀ ଅନୁଗୁଳ ଠିକ ଅଛି। ତ ଆମର ଇଏ ଡାଟା ବି, ଯୋଉଟା ଡିଷ୍ଟ୍ରିକ୍ଟର ଡାଟା ବି ଆମର ନେମ୍ ୱାଇଜ ଯେତେବେଳେ ଆମେ ସର୍ଟିଂ କଲେ, ଆମ ମାନେ ହଉଛି ଇଏ ଡାଟା ବି ଅଟୋମେଟିକ ଚେଞ୍ଜ ହେଇଯାଇଛି। ଚେଞ୍ଜ ମାନେ ଆମ ଡାଟା ଅନୁସାରେ ଇଏ ଡାଟା ବି ଠିକ ସେ ଚେଞ୍ଜ ହେଇଯାଇଛି, ସର୍ଟିଂ ହେଇଯାଇଛି। ଠିକ ଅଛି, ଯେମିତିକି ସୁକାନ୍ତ କୁମାର ବେହେରା ଥିଲା ଖୋର୍ଦ୍ଧା, ସେ ବି ଖୋର୍ଦ୍ଧାରେ ରହିଛି। ସତ୍ୟାନନ୍ଦ ପାଣିଗ୍ରାହୀ ଯେମିତି ଅନୁଗୁଳ ଥିଲା, ସେ ବି ଅନୁଗୁଳ ଅଛି। ଠିକ ଅଛି, ଆମ ଡାଟା ଏପଟ ସେପଟ କିଛି ହେଇନାହିଁ, କେବଳ ସିରିଆଲ ନମ୍ବରଟା ଏପଟ ସେପଟ ହେଇଛି। ଠିକ ଅଛି, ତ ସେମିତି ଆମେ କ'ଣ କରିବା? ତ କଣ୍ଟ୍ରୋଲ ଜେଡ୍ ମାରି ଆମେ କ'ଣ କରିବା? ତ ଆମେ ପୂର୍ବ ଅବସ୍ଥାକୁ ଯିବା। ଠିକ ଅଛି, ପୂର୍ବ ଅବସ୍ଥାରେ ଯାଇକି ଆମେ କ'ଣ କରିବା? ପୁଣି ଆମେ ଦେଖିବା ନେକ୍ସଟ ଯୋଉ ଗୋଟେ ଅପସନ୍ ଥିଲା, ତ ତାର ଆମର କ'ଣ କାମ କରୁଛି। ଠିକ ଅଛି, ତ ଏଠି ଆସିଲା continue with the current selection। ଆମେ ଯୋଉଟାକି ଯେତେକ ଡାଟାକୁ ସିଲେକ୍ଟ କରିବା, ସେ ସେତକ ଡାଟାକୁ ହିଁ ସର୍ଟିଂ କରିବ, ବାକି ତକୁ ଛାଡ଼ିଦେବ। ବର୍ତ୍ତମାନ ଏଠି ଦେଖ ଧ୍ୟାନ ସେ, ତ ମାନେ ସତ୍ୟାନନ୍ଦ ପାଣିଗ୍ରାହୀ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର। ଠିକ ଅଛି, ତ ଆମର ଏଇ ଡାଟା ବି ସେମ୍ ହବା ଦରକାର। ଠିକ ଅଛି, ବର୍ତ୍ତମାନ ଆମେ ଯଦି ସର୍ଟିଂ କରିଦଉଛେ, ଦେଖ ଆମର ଡିଷ୍ଟ୍ରିକ୍ଟ ଠିକ ମାନେ ରହିଲା କନଷ୍ଟାଣ୍ଟ, ଡିଷ୍ଟ୍ରିକ୍ଟ ଚେଞ୍ଜ ହେଲା ନାହିଁ। ଠିକ ଅଛି, ବାକି ଚେଞ୍ଜ କ'ଣ ହେଇଗଲା? ଆମ ନେମ୍ ଗୁଡାକ ଚେଞ୍ଜ ହେଇଗଲା। ଠିକ ଅଛି, ତ ଯଦି ଆମେ ଏମିତି ଚେଞ୍ଜ କରୁଛେ, ତ ତାହେଲେ ଆମର ଡାଟା ବି ଭୁଲ ହେଇଯିବ ନା। ତାହେଲେ ଯୋଉଠି ଯେମିତିକା ଆପଣଙ୍କୁ ଆବଶ୍ୟକ ଅଛି, ଆପଣ ସେମିତି କରିବେ। ଯଦି କେବଳ ଆପଣ ନାଁକୁ ସର୍ଟିଂ କରିବାର ଅଛି, କରେଣ୍ଟ ଲୋକେସନ, କରେଣ୍ଟ ସିଲେକ୍ସନ ଇଏକୁ ମାନେ ଅଛି ସର୍ଟିଂ କରିବାର ଅଛି, ତ ସେମିତି କରିବେ। ଯଦି ଆପଣଙ୍କୁ ଏକ୍ସପେଣ୍ଡ କରିବାର ଅଛି, ତ ସେମିତି କରିବେ। ଠିକ ଅଛି, ଯୋଉଟାକି ଆପଣଙ୍କୁ ଦରକାର ପଡ଼ିବ। ତ ସେମିତି ଆମେ କ'ଣ କରିବା? ଏଟା ଆମେ ଏ ଟୁ ଜେଡ୍ ଶିଖିଲେ, ସେମିତି ଜେଡ୍ ଟୁ ଏ ହେଲା କି? ଜେଡ୍ ଟୁ ଏ ଯେତେବେଳେ ଆମର କ'ଣ ସର୍ଟିଂ ହେବ ନା, ଜେଡ୍ ଟୁ ଏ ପର୍ଯ୍ୟନ୍ତ ସର୍ଟିଂ ହେଇଯିବ। ଠିକ ଅଛି, କ'ଣ ଜେଡ୍ ଟୁ ଏ ସର୍ଟିଂ ହେଇଗଲା। ଠିକ ଅଛି, ବର୍ତ୍ତମାନ ଆମେ କ'ଣ ସର୍ଟିଂଟା ଶିଖିଗଲେ। ଠିକ ଅଛି, ଏ ଟୁ ଜେଡ୍ ଆଉ ଜେଡ୍ ଟୁ ଏ। ଆଉ ଏଠିର ଯୋଉ ଦୁଇଟା ଅପସନ୍ ଅଛି, ଯେମିତିକି ଆମର କ'ଣ expand the selection and continue with the current selection। ଠିକ ଅଛି, ତ ଆମେ ଏଠି ଜାଣି ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କିଛି ଶିଖିପାରିବେ। ଯଦି ଭିଡ଼ିଓଟି ଯାଏ ମାନେ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ନିଶ୍ଚିତ ଭାବେ ପାଇପାରିବେ। ଠିକ ଅଛି, ତ ଆପଣ ଏଠି କ'ଣ ଶିଖିଲେ? ଏକ୍ସପେଣ୍ଡ ଶିଖିଲେ ଆଉ କଣ୍ଟିନ୍ୟୁ ୱିଥ୍ କରେଣ୍ଟ ସିଲେକ୍ସନ୍ ଶିଖିଲେ। ଠିକ ଅଛି, ସେମିତି ଆମର କଷ୍ଟମ ସିଲେକ୍ସନ୍ ଅଛି। ଠିକ ଅଛି, କଷ୍ଟମ ସର୍ଟିଂ। କଷ୍ଟମ ସର୍ଟିଂ କରିବା, କଷ୍ଟମ ସର୍ଟ ଗଲେ, କଷ୍ଟମ ସର୍ଟ ଗଲା ପରେ ଆମେ ଯେତେବେଳେ ଆମେ ସର୍ଟ କରୁଛେ, ଆମକୁ ସେ ଗୋଟେ ସର୍ଟ ଡାଇଲଗ ବକ୍ସ ଆସୁଛି। ଠିକ ଅଛି, ତ ଏଠି ଯୋଉ ଡାଇଲଗ ବକ୍ସ ଆସୁଛି, ସର୍ଟ ବାଇ, ଆମେ କାହାକୁ ସର୍ଟ କରିବା। ଠିକ ଅଛି, ମୋ ମାଉସ ପଏଣ୍ଟ ଦେଖନ୍ତୁ। ତ ଆମେ କାହାକୁ ସର୍ଟ କରିବା? ତ ଆମେ ନେମ୍ ୱାଇଜ କରିବା କି ଡିଷ୍ଟ୍ରିକ୍ଟ କରିବା? ଠିକ ଅଛି, ଯଦି ଆମେ ଡିଷ୍ଟ୍ରିକ୍ଟ କରିବା, ତ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଯଦି ନେମ୍ ୱାଇଜ କରିବା, ନେମ୍ ୱାଇଜ କରିବା। ଯଦି ଆମେ ସିରିଏଲ ନମ୍ବର କରିବା, ତ ସିରିଏଲ ନମ୍ବର ବି କରିପାରିବା। ଠିକ ଅଛି, ଯେତେବେଳେ ମୁଁ ମନେକର ବର୍ତ୍ତମାନ ସିରିଏଲ ନମ୍ବରକୁ ଚୁଜ୍ କଲି। ଠିକ ଅଛି, ସିରିଏଲ ନମ୍ବର ଚୁଜ୍ କଲା ପରେ ଏଠି ଦେଉଛି ସ୍ମଲ୍ ଟୁ ଲାର୍ଜ। ଠିକ ଅଛି, ସ୍ମଲ୍ ଟୁ ପ୍ରଥମେ 1 2 3 ଏମିତି ଚାଲିବ। ଦେନ୍ ଆମେ ଏଠି ଓକେ କରିଦେଲେ। ଠିକ ଅଛି, ବର୍ତ୍ତମାନ 1 2 3 ହେଇଗଲା। ଯଦି ଆମେ ତାକୁ କ'ଣ କରିବା, ଠିକ ଅଛି, ଆମେ ତାକୁ ତାପରେ କ'ଣ କରିବା? ଆମେ ସିରିଏଲ ନମ୍ବର ଚୁଜ୍ କଲେ, ତ ଆମେ କ'ଣ କରିବା ନା ଲାର୍ଜ ଟୁ ସ୍ମଲ୍ ନେବା। ଠିକ ଅଛି, large to small, large to small ନେଲେ ତାହେଲେ ପ୍ରଥମେ 11 ଆସିଲା, ତାପରେ 10, 9, 8, ଓଲଟା ହେଇଗଲା ନମ୍ବର। ଠିକ ଅଛି, ଆମେ ଏମିତି ବି କରିପାରିବା। ତ ସେମିତି ଆମେ ନେମ୍ ବି କରିପାରିବା, ଡିଷ୍ଟ୍ରିକ୍ଟ ବି କରିପାରିବା। ଠିକ ଅଛି, ତ ସର୍ଟ ବାଇରେ ଯୋଉ ଆମର ଇଏ ଅଛି, ସେଟା ଆମେ ଚେଞ୍ଜ କରିପାରିବା। ମନେକର ଡିଷ୍ଟ୍ରିକ୍ଟ କଲି। ଠିକ ଅଛି, ଡିଷ୍ଟ୍ରିକ୍ଟକୁ ମୁଁ କ'ଣ କରିବି ନା ଏ ଟୁ ଜେଡ୍ କରିବି। ଠିକ ଅଛି, ଏ ଟୁ ଜେଡ୍ କରିବି। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୋର ଏଟା ସର୍ଟିଂ ହେଇଗଲା। ଠିକ ଅଛି, ସବୁତକ ଡାଟା ବି ଠିକ ସେ ସର୍ଟିଂ ହେଇଗଲା। ଠିକ ଅଛି, ଅନୁଗୁଳ, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର। ଠିକ ଅଛି, ବର୍ତ୍ତମାନ ଆମର ଏ ଟୁ ଜେଡ୍ ହେଇଗଲା। ତ ସେମିତି ଆମେ ଜେଡ୍ ଟୁ ଏ ବି କରିପାରିବା। ଠିକ ଅଛି, କଷ୍ଟମ ସେଟିଂ ଗଲେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ତାହେଲେ ଏଠି ଜେଡ୍ ଟୁ ଏ କରିବା। ଠିକ ଅଛି, ଜେଡ୍ ଟୁ ଏ କଲା ପରେ ଆମ ଜେଡ୍ ଟୁ ତାର ଏ ଆସିଯାଉଛି, ତାର ଆମର ଯୋଉ ସର୍ଟିଂଟା ଚେଞ୍ଜ ହେଇଯାଉଛି। ଠିକ ଅଛି, ଆଶା କରୁଛି ଭିଡ଼ିଓରୁ ଆପଣ କିଛି ଶିଖିପାରିବେ। ତ ସେଥିପାଇଁ ମୁଁ କହୁଛି, ନୋ ସ୍କିପ୍ ନୋ ମିସ୍। ଠିକ ଅଛି, ଭିଡ଼ିଓଟି ସ୍କିପ୍ କଲେ ନିଶ୍ଚିତ ଭାବେ କିଛି ମିସ୍ କରିବେ। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ଭିଡ଼ିଓ ମାଧ୍ୟମରେ ଶିଖିପାରିବେ। ଠିକ ଅଛି, ତ ଆମେ ଆସିଲା ନେକ୍ସଟ ଆମ କ'ଣ ଅଛି ଅପସନ୍ ଫିଲ୍ଟର। ଠିକ ଅଛି, ତ ଆମେ ଫିଲ୍ଟର ଲଗାଇବା। ଫିଲ୍ଟରଟା କ'ଣ ପାଇଁ ଲଗାଯାଏ? ଏଟା ଆମର ଛୋଟ ଇଏଟା ଅଛି, ଡାଟାଟା ଅଛି। ଠିକ ଅଛି, ମୁଁ ଏଇଟାକୁ କପି ପେଷ୍ଟ କରି ଟିକେ ବଡ଼ କରିଦେଉଛି। ଠିକ ଅଛି, ତ ବର୍ତ୍ତମାନ ଟିକେ ଲେଟର ସାଇଜ କମେଇ ଦେଉଛି 12। ପେଷ୍ଟ। ଠିକ ଅଛି, ତ ବର୍ତ୍ତମାନ ଆମେ କେତେଟା 20ଟା ଡାଟା ନେଲେ। ଠିକ ଅଛି, ବର୍ତ୍ତମାନ କିଛିଟା ଡାଟା ଡବଲ ହେଇଗଲା। ଠିକ ଅଛି, କିଛିଟା ଡାଟା ଆମକୁ ଡବଲ ହେଇଗଲା। ଠିକ ଅଛି, ଆମେ କ'ଣ କରିବା? ଫିଲ୍ଟର ଲଗେଇବା। ଠିକ ଅଛି, ଫିଲ୍ଟର ଆମେ ଯେତିକି ଆମ ଡାଟାକୁ ସିଲେକ୍ଟ କରିବା, ଦେନ୍ ଆମେ ସର୍ଟ ଦେଲେ ଫିଲ୍ଟର। ଠିକ ଅଛି, ଫିଲ୍ଟର ଲାଗିଗଲା ପରେ ଆପଣ ଏଠି ଦେଖନ୍ତୁ, ତ ଆମର ହେଉଛି କ'ଣ ହେଉଛି ନା ଏଇ ଯୋଉ ଆମର ଯୋଉ ହେଡିଂ ଅଛି, ହେଡିଂରେ ଆମର କ'ଣ ହେଉଛି ନା ଇଏ ହେଇଯାଉଛି, ମାନେ ତୀର ଚିହ୍ନ, ମାନେ ଯେମିତିକି ଆମର ଚେକ୍ ବକ୍ସ ଟାଇପ୍ର, ଚେକଲିଷ୍ଟ ଟାଇପ୍ର ଆସିଯାଉଛି। ଯଦି ଆମେ ଏଠି କ୍ଲିକ୍ କରିବା, ଆମକୁ ଏଠି କିଛି ନା କିଛି ଗୋଟେ ଅପସନ୍ ଦେବ, ଠିକ୍ ଅଛି। ଆମେ ଏଠି ବେଶ ସର୍ଟିଂ କରିପାରିବା, ଠିକ୍ ଅଛି। A to Z, Z to A, sort by colour, ଠିକ୍ ଅଛି। ଆମେ ଏଠି ସେଟିଂ ବି କରିପାରିବା, ହେଲା କି ଟେକ୍ସଟ ଫିଲ୍ଟର୍ସ, ଠିକ୍ ଅଛି। ଏଠି ବି ବହୁତ ସାରା ଅପସନ୍ ଅଛି, ମୁଁ ସେଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ଠିକ୍ ଅଛି। ତ ସେମିତି ବର୍ତ୍ତମାନ ଆମେ କହିବା ଯେଉଁ ଆମର ଡାଟା ଅଛି ତା ଭିତରୁ ଆମକୁ ମାନେ କ'ଣ କରିବା, ଫିଲ୍ଟର କରିବାକୁ ପଡ଼ିବ, ମାନେ ଆମ ଡାଟାକୁ ଫାଇଣ୍ଡ ଆଉଟ୍ କରିବା କେମିତି। ସେମାନଙ୍କର ବର୍ତ୍ତମାନ ଅନୁଗୁଳରେ କେତେ ଜଣ ପିଲା ଅଛନ୍ତି ବା ଭଦ୍ରକରେ କେତେ ପିଲା ଅଛନ୍ତି କିମ୍ବା ଶାଶ୍ୱତ ପାଣିଗ୍ରାହୀର ଡିଟେଲ୍ସ କାଢ଼ କି ମାନେ ସତ୍ୟାନନ୍ଦ ପାଣିଗ୍ରାହୀର ଡିଟେଲ୍ସ କାଢ଼, ଏମିତି ଇଣ୍ଡିଭିଜୁଆଲ ଆମେ ଯେତେବେଳେ ବାହାର କରିବା, ଆମକୁ ଡାଟା ତ ବହୁତ ବଡ଼ ଥିବ, ଆମେ ଗୋଟେ ଗୋଟେ ତ ଖୋଜିକି ତାକୁ କାଢ଼ିବା ଠିକ୍ ହେବନି, ତ ଆଉ ମାନେ ମତଲବ ଡିଫିକଲ୍ଟ ହେବ। ତେଣୁ ଆମେ ଏଠି ଫିଲ୍ଟର ଲଗେଇଲେ ଆମେ ଇଜିଲି ତାକୁ ଫାଇଣ୍ଡ ଆଉଟ୍ କରିପାରିବା। ଯେମିତି ଆମେ ଏଠି ଚେକ୍ ଉପରେ ମାନେ କ୍ଲିକ୍ କଲେ, ଏଠି ଦେଖନ୍ତୁ ଚେକ୍ ଉପରେ କ୍ଲିକ୍ କଲା ପରେ ଆମକୁ ଏଠି କ'ଣ ଦେଉଛି ନା ସବୁତକ ଯେତେକ ନାଁ ଅଛି ଆମକୁ ସବୁତକ ଟିକ୍ ଦେଖାଉଛି, ଠିକ୍ ଅଛି। ଯେଉଁ ଆମର ଚେକ୍ ଲିଷ୍ଟ ଅଛି, ଚେକ୍ ଲିଷ୍ଟରେ ପୁରା ଟିକ୍ ଦେଖାଉଛି। ଯଦି ଆମେ ତାକୁ ଅଲ୍ ଯେଉଁ ଅଲ୍ ମାନେ ସିଲେକ୍ଟ ଅଲ୍ ଅଛି ତାକୁ ଆମେ ଯଦି ଚେକ୍ଟାକୁ ଡିଆକ୍ଟିଭ କରିଦେଉଛେ, ଠିକ୍ ଅଛି, ବର୍ତ୍ତମାନ କ'ଣ ହେଉଛି, ସବୁତକ ଡିଆକ୍ଟିଭ ହେଲା। ଯାହାକୁ ଆମର ଦରକାର, ଯାହାକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଠିକ୍ ଅଛି, ଇଣ୍ଡିଭିଜୁଆଲ ଯାହାକୁ ଆମେ ଫାଇଣ୍ଡ କରିବା, ତ ତାକୁ ଆମେ କ'ଣ କରିବା ନା କ୍ଲିକ୍ କରିବା, ଠିକ୍ ଅଛି। କ୍ଲିକ୍ କରିବା ଆମେ ତାକୁ ଚେକ୍ ଲିଷ୍ଟଟା ଆକ୍ଟିଭ କରିବା। ଆମେ କାହାକୁ କଲେ ନା ଗଣେଶ ଦିବର କଲେ, ଠିକ୍ ଅଛି। ଦେନ୍ ଆମେ କ'ଣ କରିବା, ଓକେ କରିବା, ଠିକ୍ ଅଛି। ଗଣେଶ ଦିବର ଡିଟେଲ୍ସ ବାହାରି ପଡ଼ିଲା ଏଠି, ସେ ନୟାଗଡ଼ ପିଲା, ଠିକ୍ ଅଛି। ତ ହେଉଛି ଏଠି ଯେମିତିକି ଗଣେଶ ଦିବର ଆଉ ଯାହା ତା ଡିଟେଲ୍ସ ଥିବ ସେ ସେଠି ଶୋ କରେଇଦେବ, ଠିକ୍ ଅଛି। ତ ସେମିତି ଆମେ ଯଦି ଆଉ କାହାର କରିବା, ଯେମିତିକି ଆମେ କରିବା ବିକାଶ କୁମାର ନାୟକ, ଠିକ୍ ଅଛି। ବିକାଶ କୁମାର ନାୟକ କଲେ ତ ସେ ମୟୂରଭଞ୍ଜର, ଠିକ୍ ଅଛି। ତ ଭିଡ଼ିଓଟି ବହୁତ ଭଲ ଲାଗୁଥିବ ଆଶା କରୁଛି। ସେମିତି ଆମେ ନିରଞ୍ଜନ ନାୟକ କରିବା, ଦେନ୍ ସେ ହେଉଛି କେଉଁଝରର, ଠିକ୍ ଅଛି। ତ ସନ୍ତୋଷ କୁମାର ମହାକୁଡ଼ କଲେ ତ ସେ ଜଗତସିଂହପୁର। ଏଠି ଡାଟାଟା ଡବଲ ଏଥିପାଇଁ କରିଛି, ମୁଁ କପି ପେଷ୍ଟ କରିକିରି ଯେହେତୁ ତାକୁ ଡବଲ କରିଦେଇଛି, ଠିକ୍ ଅଛି। ଯଦି ଆମେ କିଛି ନାଁ ବି ଚେଞ୍ଜ କରିଦେଲେ ଆମେ ଜାଣିପାରିବା। ଯେମିତିକି ଆମେ କ'ଣ କଲେ ସନ୍ତୋଷ କୁମାର ମହାକୁଡ଼, ଠିକ୍ ଅଛି। ସନ୍ତୋଷ କୁମାର ମହାକୁଡ଼ ଆମ କେତେ 5 ନମ୍ବରରେ ଅଛି, ଆଉ ଗୋଟେ 14 ନମ୍ବର ଅଛି, ଠିକ୍ ଅଛି। ଏଠି 14 ନମ୍ବରଟାକୁ ମୁଁ ଚେଞ୍ଜ କରିଦେଲି, କ'ଣ କରିଦେଲି ନା ପ୍ରକାଶ ବେହେରା କରିଦେଲି, ଠିକ୍ ଅଛି। ବର୍ତ୍ତମାନ ପ୍ରକାଶ କୁମାର ବେହେରା କରିଦେଲି। ତାହେଲେ ଜଗତସିଂହପୁରର ମାନେ ଆମେ ଦେଖିବା, ଆମେ ଏଠି କାହାର ଦେଖିଲେ ସନ୍ତୋଷ କୁମାର ମହାକୁଡ଼, ସନ୍ତୋଷ କୁମାର ମହାକୁଡ଼ ପରେ ମୁଁ ଓକେ କଲି, ବର୍ତ୍ତମାନ ସେ ସିଙ୍ଗଲ ହେଇଯାଇଛି, ଆଉ ଡବଲ ଅଛି, ସେ ଜଗତସିଂହପୁରର ତାର ଡିଟେଲ୍ସ ବାହାରୁଛି। ସେମିତି ଆମେ ଓକେ କଲେ, ଦେନ୍ ଅଲ୍ କଲେ, ଅଲ୍ କଲା ପରେ ଆମର ଏଠି ସବୁତକ ଡାଟା ଆମକୁ ଶୋ କରାଇବ, ଠିକ୍ ଅଛି। ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ବି ଫିଲ୍ଟର କରିପାରିବା ବା ଫାଇଣ୍ଡ ଆଉଟ୍ କରିପାରିବା, ଠିକ୍ ଅଛି। ତ ମନେକର ମୁଁ ଆମକୁ କହିଲେ ଅନୁଗୁଳର, ଠିକ୍ ଅଛି, ଅନୁଗୁଳର କିଏ ଅଛି ନା ସତ୍ୟାନନ୍ଦ ପାଣିଗ୍ରାହୀ, ଠିକ୍ ଅଛି। ସେମିତି ଯଦି କହିବା ଆମେ ଭଦ୍ରକରେ କିଏ ଅଛି, ଭଦ୍ରକରେ ଆମେ କ୍ଲିକ୍ କରିବା, ଠିକ୍ ଅଛି, ଭଦ୍ରକର ଡାଟା ବାହାରିଲା। ତ ସେମିତି ଯଦି ଆମେ କହିବା ଜଗତସିଂହପୁରରେ କିଏ ଅଛି, ତ ଆମେ ଜଗତସିଂହପୁର କ୍ଲିକ୍ କରିବା, ଦେନ୍ ଓକେ କରିବା। ଜଗତସିଂହପୁର ଦୁଇଟା ପିଲା ଅଛନ୍ତି, କିଏ କିଏ, ସନ୍ତୋଷ କୁମାର ମହାକୁଡ଼ ଆଉ ପ୍ରକାଶ କୁମାର ବେହେରା, ଠିକ୍ ଅଛି। ଆଶା କରୁଛି ଫିଲ୍ଟର ବି ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ, ଆଉ କିଛି ଭିଡ଼ିଓ ମାଧ୍ୟମରେ ଶିଖିପାରିଥିବେ, ଠିକ୍ ଅଛି। ତ ଆମେ ତାପରେ
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
Next କ'ଣ ଶିଖିବା ତ ଫାଇଣ୍ଡ ଆଣ୍ଡ ସିଲେକ୍ଟ, ଠିକ୍ ଅଛି। ଆମେ ଫାଇଣ୍ଡ କେମିତି କରିବା, ଠିକ୍ ଅଛି। ଫାଇଣ୍ଡ ହେଉଛି ଆମେ କ'ଣ ଖୋଜିବା, ହେଲା କି। ତ ମୋ ପାଖରେ ଏତେ ବହୁତ ସାରା ଡାଟା ଅଛି, ମୋତେ ଜଣଙ୍କ ନାଁ ଖୋଜିବାର ଅଛି, ଠିକ୍ ଅଛି। ତ ଏମିତି ଗୋଟେ ଗୋଟେ କରି ତ ଦେଖିବା ଇଏ ନୁହଁ, ଠିକ୍ ଅଛି। ତ ମୋତେ ଏଠି ଫାଇଣ୍ଡ ଉପରେ କାମ କରିବାକୁ ପଡ଼ିବ, ଠିକ୍ ଅଛି। ଫାଇଣ୍ଡ ଅପସନ୍ ଅନୁସାରେ କାମ କରିବାକୁ ପଡ଼ିବ। ତ ମୁଁ କ'ଣ କଲି, ଫାଷ୍ଟ ଏଠି କ୍ଲିକ୍ କରିଦେଲି, ଯୋଉଠି ବି କ୍ଲିକ୍ କଲେ ହେବ, ଆମେ ଆମ ୱାର୍କସିଟ୍ରେ ରହିବା ଦରକାର, ଠିକ୍ ଅଛି। ଦେନ୍ ମୁଁ କ'ଣ କଲି, ଫାଇଣ୍ଡ କଲି, ଫାଇଣ୍ଡ ଆଣ୍ଡ ସିଲେକ୍ଟ ଉପରେ କ୍ଲିକ୍ କଲି, ଦେନ୍ ଆମେ ଫାଇଣ୍ଡ, ଠିକ୍ ଅଛି। ଆମେ କାହାକୁ ଖୋଜିବାର ଅଛି, ଯାହାକୁ ଖୋଜିବାର ଅଛି ତାର ଏଠି ଯାହାକୁ ଖୋଜିବାର ଅଛି ତାର ଏଠି ଆମେ ନାଁଟା ପ୍ରେସ୍ କରିବା, ମାନେ ଟାଇପ୍ କରିବା, ଠିକ୍ ଅଛି। ତ ଆମେ ନେମ୍ ୱାଇଜ୍ କରିପାରିବା ବା ଡିଷ୍ଟ୍ରିକ୍ଟ ୱାଇଜ୍ କରିପାରିବା, ଠିକ୍ ଅଛି। ତ ମନେକର ମୋତେ କାହାକୁ ଖୋଜିବାର ଅଛି ନା ସୁକାନ୍ତ କୁମାର ବେହେରାକୁ ଖୋଜିବାର ଅଛି, ଠିକ୍ ଅଛି। ମୁଁ ଏଠି ସୁକାନ୍ତ କୁମାର ବେହେରା ଟାଇପ୍ କରିଦେଲି, ଠିକ୍ ଅଛି। ସୁକାନ୍ତ କୁମାର ବେହେରା ମୁଁ ଟାଇପ୍ କଲି। ଦେନ୍ ମୁଁ କ'ଣ କରିବି ନା ଫାଇଣ୍ଡ ନେକ୍ସଟ କରିବି, ଠିକ୍ ଅଛି। ଦେନ୍ ଦେଖ ଏଠି ମୋର ମାଉସ୍ ପଏଣ୍ଟର ଏଠି ମାନେ ମୋର ସେଲ୍ଟା ଆକ୍ଟିଭ ହେଇଯାଉଛି। ଯଦି ଆଉ ନେକ୍ସଟ ସୁକାନ୍ତ କୁମାର ବେହେରା ଅଛି, ପୁଣି ନେକ୍ସଟ କରିବି, ଠିକ୍ ଅଛି। ତ ନାହିଁ, ଠିକ୍ ଅଛି। ତ ଗୋଟାଏ ଅଛି, ସେ ଗୋଟାଏ ଉପରେ କ୍ଲିକ୍ ହେଇଯାଉଛି, ଠିକ୍ ଅଛି। ସେମିତି ଯଦି ମୁଁ କ'ଣ କରିବି, ବଳରାମ ସ୍ୱାଇଁ ଟାଇପ୍ କରିବୁ, ଠିକ୍ ଅଛି। BALRAMSWAIN, ଠିକ୍ ଅଛି। ଦେନ୍ ମୁଁ କ'ଣ କଲି? ଫାଇଣ୍ଡ କଲି, ଠିକ୍ ଅଛି। ଦେଖ, ଏଠି ବଳରାମ ସ୍ୱାଇଁ ଆସିଗଲା। ନେକ୍ସଟ ମୁଁ ପୁଣି ଫାଇଣ୍ଡ ନେକ୍ସଟ କରିବି, ଏଠି ଆସିଲା। ଆଉ ଯେତେଟା ଅଛି ସେ ଫାଇଣ୍ଡ ନେକ୍ସଟ, ଫାଇଣ୍ଡ ନେକ୍ସଟ କଲେ ଆମେ ଏଠି ନେକ୍ସଟ ନେକ୍ସଟ ଇଏ ପରେ ସେ ଆମକୁ ଶୋ କରିବ, ଠିକ୍ ଅଛି। ତ ଏଠି ଗଲା ଆମର ଫାଇଣ୍ଡ, ଠିକ୍ ଅଛି। ଆମେ ଏଠି ଟାଇପ୍ କରିକି ଆମର ପର୍ଟିକୁଲାର ମାନେ ନେମ୍ ୟା ଡିଷ୍ଟ୍ରିକ୍ଟ ନେମ୍ ୟା କିଛି ବି ବା ମୋବାଇଲ ନମ୍ବର, ଠିକ୍ ଅଛି। ତ ପର୍ଟିକୁଲାର ଜିନିଷକୁ ଆମେ ଏଠି ଫାଇଣ୍ଡ କରିପାରିବା, ଠିକ୍ ଅଛି। ସେମିତି ନେକ୍ସଟ ଆମର କ'ଣ ରହୁଛି ଅପସନ୍? ରିପ୍ଲେସ୍। ତ ରିପ୍ଲେସ୍ କ'ଣ ଅଛି? ମାନେ ଗୋଟେ ଡାଟା ଯଦି ବାଇ ମିଷ୍ଟେକ୍ ଆମର ସ୍ପେଲିଂ ଭୁଲ ହେଇଛି ବା କିଛି ମିଷ୍ଟେକ୍ ହେଇଯାଇଛି, ତ ଆମେ ସେଟାକୁ ଆଉଥରେ ରିପ୍ଲେସ୍ କରିପାରିବା, ଠିକ୍ ଅଛି। ରିପ୍ଲେସ୍ କେମିତି କରିବା? ତ ଆମକୁ ଏଠି ଗୋଟେ ଗୋଟେ ଖୋଜିବାକୁ ପଡ଼ିବ ନାଇଁ? ତ ସେମିତି ଆମେ କ'ଣ ସେମିତି ନ କରିକି ଆମେ ଡାଇରେକ୍ଟ ରିପ୍ଲେସ୍ ଅପସନକୁ ଯିବା। ରିପ୍ଲେସ୍ ଅପସନ ଗଲା ପରେ ଧର ମନେ କରାଯାଉ BALARAM, ହେଲା କି, ତ SWIN, ତାର ସ୍ପେଲିଂଟା ଏଇଟା ଅଛି, ଠିକ୍ ଅଛି। ତ ମନେ କରାଯାଉ ଏଇଟା BAL, ମାନେ ମନେକର BALARAMA ହବା କଥା, ଠିକ୍ ଅଛି। ତ MA ହବା କଥା, ଆମେ ଖାଲି M କରିଦେଇଛନ୍ତି, ଠିକ୍ ଅଛି। ଆମେ କ'ଣ କରିବା ନା ଏଠି ରିପ୍ଲେସ୍ ଅପସନ ଉପରେ କ୍ଲିକ୍ କରିକି ଆମେ ରିପ୍ଲେସ୍ କଲେ, ଠିକ୍ ଅଛି। ଫାଇଣ୍ଡ what, find what ଆମେ ଯାହା ପୂର୍ବର ଯାହା ସ୍ପେଲିଂ ଅଛି ଆମେ ସେଇଟା ଦେବା। ତ ନେକ୍ସଟ ଆମେ କ'ଣ ରିପ୍ଲେସ୍ କରିବା, ଠିକ୍ ଅଛି। ଆମର ସଠିକତା ମାନେ ଆମେ ଯୋଉଟା ଠିକ୍ ଅଛି ଆମେ ସେଇଟା ତାପରେ ରିପ୍ଲେସ୍ ୱିଥରେ ଲେଖିବା, ଠିକ୍ ଅଛି। ଧର ମନେକର ଆମର MA କରିବାର ଥିଲା, ମୁଁ ଏମ୍ଟା କରିଦେଇଛି, ଠିକ୍ ଅଛି। BALARAMASWAIN, ଠିକ୍ ଅଛି। ଏଇଟା ହେଉଛି ତାର ମାନେ ଠିକ୍ ସ୍ପେଲିଂଟା, କିନ୍ତୁ ମୁଁ କ'ଣ କରିଥିଲି? ଭୁଲରେ ଏମ୍ କରିଦେଇଥିଲି, ଠିକ୍ ଅଛି। ତ ମନେକର ମୁଁ କ'ଣ କରିବି? ଦେନ୍ ନେକ୍ସଟ କରିବି, ହେଲା କି, ତ ରିପ୍ଲେସ୍ କରିବି, ଠିକ୍ ଅଛି। ତ ରିପ୍ଲେସ୍ କଲି, ଦେଖ ଏଠି ଗୋଟେ ହେଇଗଲା, ଠିକ୍ ଅଛି। ରିପ୍ଲେସ୍ କଲା ପରେ ଏଠି BALARAM ହେଇଗଲା, ଠିକ୍ ଅଛି। ଯଦି ପୁଣି ରିପ୍ଲେସ୍ କରିବି, ଯଦି ପୁଣି ଥିବ ତ ପୁଣି ହେଇଯିବ, ଠିକ୍ ଅଛି। ଯଦି ଅଧିକ କିଛି ଥିବ, ମାନେ ଡବଲ ଡବଲ ଥିବ, ଏଠି ଦେଖ ଏଠି ବି ହେଇଗଲା BALARAM, BALARAM, ଠିକ୍ ଅଛି। ତ ସେମିତି ମନେକର ଆକ୍ଚୁଆଲି ଏଇଟା ଆମର BALARAM କରିବା କଥା ନୁହଁ, BALARAM, ଠିକ୍ ଅଛି। ତ ଆମେ କହିଲା ତାହେଲେ ଆମର କୋଉଟା ଠିକ୍ ଅଛି? ତ ପୂର୍ବଟା ଠିକ୍ ଅଛି, ଆମକୁ ଏଇଟାକୁ ଇଏ କରିବାର ଅଛି, ଏଟାକୁ କାଟିବାର ଅଛି, ଠିକ୍ ଅଛି। ତ ଯେମିତି ମାନେ ସେମ୍ ପ୍ରୋସେସ୍, ଠିକ୍ ଅଛି। ତ ଆମେ କ'ଣ କରିବା? ରିପ୍ଲେସ୍ ଅଲ୍ କରିବା। ଯଦି ରିପ୍ଲେସ୍ ଅଲ୍ ଏଥିପାଇଁ କଲି, ଯଦି ମନେକର ଏଠି ଦୁଇଟା ଅଛି, ତିନିଟା ଅଛି, 50, 100 ଯାହା ବି ଥିବ, ତ ସେଟା କ'ଣ ହବ? ଏଟ୍ ଏ ଟାଇମ୍ ହେଇଯିବ। ଯଦି ଆମେ ଖାଲି କେବଳ ଯଦି ରିପ୍ଲେସ୍ ରିପ୍ଲେସ୍ କରିବା ଚାହୁଁଛେ, ଗୋଟେ ଗୋଟେ ହେଇ ହେଇକି ଯିବ। ତ ଏଟ୍ ଏ ଟାଇମ୍ କେମିତି କରିବା? ରିପ୍ଲେସ୍ ଅଲ୍ କରିଦେବା, ଠିକ୍ ଅଛି। ରିପ୍ଲେସ୍ ଅଲ୍ କରିଦେଲି, ଦେନ୍ ମୁଁ ଓକେ କରିଦେଲି। ଦେଖ ମୁଁ ଯୋଉ ଦୁଇଟା ହାଇଲାଇଟ୍ କରିଛି, ଦେଖ BALARAM ହେଇଗଲା, ଠିକ୍ ଅଛି, ଯୋଉଟାକି ଆମେ MA କରିଥିଲେ। ତ ଆଶା କରୁଛି ରିପ୍ଲେସ୍ଟା ବି ଆପଣ ଶିଖି ଯାଇଥିବେ, ଠିକ୍ ଅଛି। ତ ଆମେ ଶିଖିଲେ ଏଠି ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ଠିକ୍ ଅଛି। ତ ତାପରେ ଅପସନ୍ କ'ଣ ଅଛି ନା ଗୋ ଟୁ, ଠିକ୍ ଅଛି। ଗୋ ଟୁ କ'ଣ ନା ଆମେ କୋଉଠିକି ଯିବା, ଠିକ୍ ଅଛି। ଗୋ ଟୁ ଗଲେ, ଗୋ ଟୁ ପରେ ଆମେ ସ୍ପେଶିଆଲ ଯିବା। ତ ସ୍ପେଶିଆଲ ଗଲା ପରେ ଆମେ ଏଠି କମେଣ୍ଟ ଅଛି, କଣ୍ଟେଣ୍ଟ ଅଛି, ଫର୍ମୁଲା ଅଛି, ଠିକ୍ ଅଛି, ବ୍ଲାଙ୍କ ଅଛି, ହେଲେ କରେଣ୍ଟ ରିଜନ ଅଛି, କରେଣ୍ଟ ଆରି ଅଛି, ଅବଜେକ୍ଟ ଅଛି, ଠିକ୍ ଅଛି। ଏଠି ବହୁତ ସାରା ଅପସନ୍ ଅଛି, ଠିକ୍ ଅଛି। ଏଠି ଆମେ ଡାଇରେକ୍ଟ ଏଇ ମାନେ ଗୋ ଟୁ ଇଏରେ ଆମେ ଏଠିକି ସବୁ ଯାଇପାରିବା, ଠିକ୍ ଅଛି। ତ ସେମିତି ଆମର ଏଠି ଡାଇରେକ୍ଟ ବି ଅଛି ଗୋ ଟୁ ମାନେ ସ୍ପେଶିଆଲ, ଗୋ ଟୁ ସ୍ପେଶାଲ ବି ସେମ୍ ଜିନିଷ, ଠିକ୍ ଅଛି। ତ ଆମେ ଏଠି କମେଣ୍ଟ ଅଛି, କମେଣ୍ଟ ଉପରେ ଓକେ କଲେ ତ ଏଠି ଆମର କିଛି କମେଣ୍ଟ ନାହିଁ, ଠିକ୍ ଅଛି, କିଛି ବି କମେଣ୍ଟ ନାହିଁ, ସେଥିପାଇଁ ଆମର ଏଠି ଇଏ ଆସୁଛି, କିଛି ଅପସନ୍ ଶୋ କରୁନି ଆମକୁ। ଥରେ ମନେ କରାଯାଉ ମୁଁ ଏଠି ଦେଲି, ତ ରାଇଟ୍ କ୍ଲିକ୍ କରିକି ଗୋଟେ କମେଣ୍ଟ ଦେଲି, ଠିକ୍ ଅଛି, ଇନସର୍ଟ କମେଣ୍ଟ କଲି, ଠିକ୍ ଅଛି। ଇନସର୍ଟ କମେଣ୍ଟ ମୁଁ ଏଠି କିଛି ଗୋଟେ ଲେଖିଦେଲି, ଯୋଉଟାକି ମନେକର ଅନୁଗୁଳ କିଛି ବି ଲେଖିଦେଲି, ତାପରେ ମନେକର ତାଙ୍କ କଣ୍ଟାକ୍ଟ ନମ୍ବର ଲେଖିଦେଲି, ଠିକ୍ ଅଛି, ଠିକ୍ ଅଛି, ତାଙ୍କ କଣ୍ଟାକ୍ଟ ନମ୍ବରଟା ମୁଁ ଦେଇଦେଲି, ଠିକ୍ ଅଛି। ଏଠି ଆମର କମେଣ୍ଟ ଅଛି କୋଉଠି ନା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଇଏରେ ସେଲ୍ରେ ଆମର କମେଣ୍ଟ ଅଛି, ଠିକ୍ ଅଛି। ତ ଆମେ ଗଲେ ଫାଇଣ୍ଡ ଆଣ୍ଡ ସିଲେକ୍ଟ, ଦେନ୍ ଗଲେ ଗୋ ଟୁ ସ୍ପେଶାଲ, ଆମେ ଗଲେ କମେଣ୍ଟ, ଠିକ୍ ଅଛି। ଆମେ ଏଠି ଓକେ, ଦେଖ ଯୋଉ ସେଲ୍ରେ ଆମର କମେଣ୍ଟ ଅଛି ତ ସେଇ ସେଲ୍ଟା ଆମର କ'ଣ ଅଛି, ଆକ୍ଟିଭ ହେଇଯାଉଛି, ଆମର ମାଉସ ଇଏଟା ମାନେ ସେଲ୍ଟା ଇଏ ହେଇକି ରହୁଛି, ଠିକ୍ ଅଛି। ତ ସେମିତି ତ ଆମେ କ'ଣ ଶିଖିଲେ ବର୍ତ୍ତମାନ? କମେଣ୍ଟ, ଠିକ୍ ଅଛି। ସେଟା କଣ୍ଟେଣ୍ଟ। କଣ୍ଟେଣ୍ଟ କ'ଣ? କଣ୍ଟେଣ୍ଟ ହେଉଛି ଆମେ ଯାହା ଡାଟା ଦେଇଛେ, ଠିକ୍ ଅଛି। ତ ଆମେ କଣ୍ଟେଣ୍ଟ କ'ଣ ଦେଖିବା, ଠିକ୍ ଅଛି। ଏଇଟା ହେଉଛି ଆମର କଣ୍ଟେଣ୍ଟ, ଆମେ ଯାହା ଲେଖିଛେ, serial number, students name, district, ହେଲା କି, 1 2 3 ଅପ୍ ଟୁ 20, ହେଲା କି, ଯାହା ସବୁ ନାଁ ଅଛି, ଆମେ ଯାହା ସବୁ ଏଣ୍ଟ୍ରି କରିଛେ, ଏଟା ହେଉଛି ଆମର କଣ୍ଟେଣ୍ଟ। ଆଚ୍ଛା, ସବୁତକ କଣ୍ଟେଣ୍ଟ ଆମର ଯୋଉ ଟେବୁଲଟା ଅଛି ସେଟା ହେଉଛି ଫର୍ମାଟ, ଠିକ୍ ଅଛି। ମୁଁ ପୂର୍ବ ଭିଡ଼ିଓରେ ବି କହିଛି ଆପଣଙ୍କୁ କଣ୍ଟେଣ୍ଟ କ'ଣ, ଫର୍ମାଟ କ'ଣ।
ହେଲା କି? ତ ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ତଳେ ଲିଙ୍କ୍ ଦେଇଛି, ତ ଆପଣ ସେଠୁ ଯାଇକି ବି ଦେଖିପାରିବେ, ଠିକ ଅଛି। ତ କଣ୍ଟେଣ୍ଟ ଅଲଗା, ଫର୍ମାଟ୍ ଅଲଗା, ଠିକ ଅଛି। ତ ଆମେ ଯୋଉ ଟେବୁଲଟା ବନେଇଛେ ସେଟା ହଉଛି ଆମର ଫର୍ମାଟ୍, ଯୋଉଟାକି ଆମେ ଡାଟା ଦେଇଛେ, that mean content, ଠିକ ଅଛି। ସେଟା ହଉଛି ଆମର କଣ୍ଟେଣ୍ଟ। ଦେନ୍ ଆମେ ଗଲେ ଗୋ ଟୁ କଣ୍ଟେଣ୍ଟ ଦେଲେ, କଣ୍ଟେଣ୍ଟ ଯଦି ଆମେ କ୍ଲିକ୍ କରିକି ଆକ୍ଟିଭ କରୁଛେ, ତ ଆମେ ଏଠି କ'ଣ ଦେଖିବା, ସେଠି ଗୋଟେ ଅପସନ୍ ଆସୁଛି। ଦେଖ, ଆମେ ଏଠି ନମ୍ବର୍ସ ଦେଇଛି, ଠିକ ଅଛି, ନମ୍ବର୍ସ ଦେଇଛି, ଟେକ୍ସଟ ଦେଇଛି, ଲଜିକାଲ ଦେଇଛି ଆଉ ଏରର୍ସ ଦେଇଛି, ଠିକ ଅଛି। ତ ଆମେ ଏଠି କ'ଣ ସବୁତକ ଆକ୍ଟିଭ କରିକି ଓକେ କରିଦେଲେ, ତେଣୁ ଆମର ଏଟା ସବୁତକ ସିଲେକ୍ଟ ହେଇଗଲା, ଠିକ ଅଛି। ଯଦି ଆମେ ଏଠି ଇଣ୍ଡିଭିଜୁଆଲ ଦେଖିବାକୁ ଚାହିଁବା, ତ ତେଣୁକରି ଆମେ ଯୋଉଟାକୁ ଦେଖିବାକୁ ଚାହିଁବା ସେଟାକୁ ଆମେ ଟିକ୍ ମାର୍କ ରଖିବା। ତ ଆମର ଯୋଉ ଏଠି ଚେକ୍ ଲିଷ୍ଟ ବକ୍ସ ଅଛି, ଚେକ୍ ଲିଷ୍ଟ ବକ୍ସ ଅଛି, ଯୋଉଟାକି ଆମେ ଦେଖିବାକୁ ଚାହିଁବା, ତ ସେଇ ଚେକ୍ ଲିଷ୍ଟ ବକ୍ସଟାକୁ ଆମେ କ'ଣ କରିବା ନା ଆକ୍ଟିଭ ରଖିବା, ଠିକ ଅଛି। ବର୍ତ୍ତମାନ ମୁଁ କାହାକୁ ଆକ୍ଟିଭ ରଖିଛି ନା ନମ୍ବର୍ସ, ଠିକ ଅଛି। ଆମେ ଦେନ୍ ଓକେ କରିଦେଲେ, ଦେଖ କେବଳ ଆମ ନମ୍ବର କଣ୍ଟେଣ୍ଟଟା ଆମକୁ ଏଠି କ'ଣ କରୁଛି, ସିଲେକ୍ଟ ହେଇଯାଉଛି, ଠିକ ଅଛି। ତ ସେମିତି ଆମେ କ'ଣ କରିବା, ସବୁତକ ବି ଦେଖିପାରିବା, ଯେମିତିକି କ'ଣ ନା ଟେକ୍ସଟ ଦେଖିପାରିବା। ଆମେ କ'ଣ କରିବା, ଦେନ୍ ଆମେ ଟେକ୍ସଟ ଦେଖିବା, ଠିକ ଅଛି। ଦେନ୍ ଆମେ ଟେକ୍ସଟ, ସରି, ଯେହେତୁ ସିଲେକ୍ଟ ହେଇକି ଥିଲା ତ ସେଥିପାଇଁ ନେଲା ନାହିଁ, ଠିକ ଅଛି, ତ ସରି। ତ ଆମେ କ'ଣ କଲେ, କେବଳ ଟେକ୍ସଟ କଣ୍ଟେଣ୍ଟଟା, ଟେକ୍ସଟଟା ଦେଖିବା ପାଇଁ ଆମେ ଓକେ କଲେ। ଦେଖ ବର୍ତ୍ତମାନ ଟେକ୍ସଟ ଯେତିକି ଜାଗାରେ ଅଛି ମୋର, ମାନେ ଯେତିକି ମୁଁ ମାନେ ଡାଟା ଏଣ୍ଟ୍ରି କରିଛି, ତ ସେତକ ମୋର ବର୍ତ୍ତମାନ କ'ଣ ହଉଛି ଆକ୍ଟିଭ, ମାନେ ହାଇଲ ଇଏ ହେଇଯାଉଛି, ସିଲେକ୍ଟ ହେଇଯାଉଛି, ଠିକ ଅଛି। ତ ସେମିତି ଆମେ କ'ଣ କରିପାରିବା, ତ ଆମେ ବାକି ଲଜିକାଲ ଏରର୍ସ, ଆମର ଏଠି କିଛି ଏରର୍ସ ନାହିଁ, କିଛି ଲଜିକାଲ ଫର୍ମୁଲା ଆମେ ବି ଏଠି ଲଗେଇ ନାହାନ୍ତି। ଯଦି ଆମେ ସେମିତି କିଛି ଆମ ମାନେ ଡାଟାରେ ଥିବ, ଠିକ, ତ ଆମେ ସେଠି ଦେଖିପାରିବା, ଠିକ ଅଛି। ତ କଣ୍ଟେଣ୍ଟ ଗଲା, ଦେନ୍ ଆମେ କ'ଣ ଅଛି ଫର୍ମୁଲାସ। ଫର୍ମୁଲା ବି ସେମ୍ ପ୍ରୋସେସ, ଯେମିତିକି ଆମେ କଣ୍ଟେଣ୍ଟ ଦେଖିଲେ ତ ସେମିତି ଆମେ ଫର୍ମୁଲା ଦେଖିବା, ଠିକ ଅଛି। ତ ସେମ୍ ଜିନିଷ, କଣ୍ଟେଣ୍ଟ ଆଣ୍ଡ ଫର୍ମୁଲାର ଅପସନ ସେମ୍ ଅଛି, ଠିକ ଅଛି। ଦେନ୍ ଆମେ କ'ଣ ଅଛି ବ୍ଲାଙ୍କ, ଠିକ ଅଛି, ବ୍ଲାଙ୍କ ଦେଖିବାର ଅଛି। ଦେନ୍ ଆମେ ଦେଖ ଆମ ଡାଟା ପୂର୍ବରୁ, ଆମ ଟେବୁଲ ପୂର୍ବରୁ ସେ ଯେତକ ମାନେ ଇଏ ରହୁଛି ସେତକୁ ସେ ବ୍ଲାଙ୍କ ଦେଖାଉଛି, ତ ତା ପୂର୍ବରୁ ଯଦି ବର୍ତ୍ତମାନ ଦେଖିବା ଆମେ ଦୁଇଟାକୁ ଆମେ କ'ଣ କରିବା ଡିଲିଟ୍ କରିଦେବା, ମାନେ ଇଏ କରିଦେବା, ଠିକ ଅଛି। ବର୍ତ୍ତମାନ କ'ଣ କରିବା ଆମେ ଏଠି ଆମେ ବ୍ଲାଙ୍କ ଏରିଆରେ ବି କ୍ଲିକ୍ କରୁଛେ, ଠିକ ଅଛି। ସେ ଏଟାକୁ ବ୍ଲାଙ୍କରେ କାଉଣ୍ଟ କରିବନି, ତ ତା ଡାଟା ପୂର୍ବରୁ ଯାହା ଅଛି ସେ ସେଟାକୁ ବ୍ଲାଙ୍କ କରିବ, ଠିକ ଅଛି। ତ ବର୍ତ୍ତମାନ ତାର ଡାଟା ଏଇଠୁ ଆରମ୍ଭ ଏଠି ଶେଷ, ଠିକ ଅଛି, ଏତିକିରେ ତା ଡାଟା ଅଛି, ଠିକ ଅଛି, ଏତକରେ ତା ଡାଟା ଅଛି, ଏତକ ହିଁ ସେ ଇଏ କରିବ। ତା ଭିତରେ ଯଦି ବ୍ଲାଙ୍କ ଅଛି ତାହେଲେ ସେ ବ୍ଲାଙ୍କ କାଉଣ୍ଟ କରିବ, ଠିକ ଅଛି। ଦେଖିବା ଏବେ ବର୍ତ୍ତମାନ ଆମର କାଉଣ୍ଟ କରୁଛି କି ନାହିଁ, ମାନେ ଶୋ କରୁଛି ନାହିଁ blank area. Go to special, then ଆମର କ'ଣ ଅଛି ବ୍ଲାଙ୍କ, ତ ଏପଟକୁ ଇଏ ସେ ବ୍ଲାଙ୍କ ଇଏ କଲା, ଠିକ ଅଛି। ଯଦି ଆମେ ଏଠି କ'ଣ କରିବା ଏଇଟାକୁ ବ୍ଲାଙ୍କ କରିଦେବା, ଠିକ ଅଛି। ତ ବର୍ତ୍ତମାନ କ'ଣ କଲେ find, then go to special, then blank, ଠିକ ଅଛି, ସେ ଏତକ ଏରିଆକୁ ବ୍ଲାଙ୍କ ନେଇଗଲା, ଠିକ ଅଛି। ଏଇଟା ଆମର ଇଏ ଥିଲା, ଠିକ ଅଛି। ତ ଆମେ ଶିଖିଲେ ବ୍ଲାଙ୍କ। ଦେନ୍ କ'ଣ ଅଛି option, go to special, current region, ଠିକ ଅଛି, ଦେଖିଦେବା, ଠିକ ଅଛି। ଆମେ ସେମିତି କିଛି ବର୍ତ୍ତମାନ ଏଠି ଅପସନ୍ସ ନାହିଁ, ତ ଗୋ ଟୁ ସ୍ପେଶାଲ, ଠିକ ଅଛି। ସେମିତି ଆମକୁ କ'ଣ ଦେଖିପାରିବା କରେଣ୍ଟ ଏରେ ଅବଜେକ୍ଟ, ଠିକ ଅଛି, ନୋ ଅବଜେକ୍ଟ, ଠିକ ଅଛି। ତ ଆମର ସେମିତି କିଛି ଡାଟାରେ ଏତେ ବହୁତ ସାରା କିଛି ନାହିଁ, ତ ତେଣୁକରି ଆମେ ସେଇଟା ଶୋ କରୁନାହିଁ, ଠିକ ଅଛି। ତ ସେମିତି ଏଠି ବହୁତ ସାରା ଅପସନ୍ ଅଛି, ହେଲା କି, ଲାଷ୍ଟ ସେଲ୍, ଠିକ ଅଛି, ଲାଷ୍ଟ ସେଲ୍, ଓକେ। ଦେଖ ଏଠି ଲାଷ୍ଟ ସେଲ୍ ପଳେଇ ଆସିଲା ଆମର। ଏଠି ଏଇଟା ଆମ ଡାଟାର ଲାଷ୍ଟ ସେଲ୍ ଅଛି, ଏଠି ଲାଷ୍ଟ ସେଲ୍। ଏମିତି ଗୋ ଟୁ ରେ ଆମେ ବହୁତ ସାରା ଜିନିଷ ଏଠି ଇଏ କରିପାରିବା, ଫାଇଣ୍ଡ କରିପାରିବା, ଠିକ ଅଛି। ତ ନେକ୍ସଟ କ'ଣ ଅଛି ଅପସନ୍, ଦେନ୍ ଅଛି ଫର୍ମୁଲାସ୍। ଆମର ତ ଫର୍ମୁଲା ୟୁଜ୍ ହେଇନାହିଁ, ଠିକ ଅଛି। କମେଣ୍ଟ ଆମେ ୟୁଜ୍ କରି ଦେଖେଇଲେ। କଣ୍ଡିସନାଲ ଫର୍ମାଟିଂ, କଣ୍ଡିସନାଲ ଫର୍ମାଟିଂ ଆମେ ଏଠି ବି କିଛି ୟୁଜ୍ କରିନେ। କଣ୍ଡିସନାଲ ଫର୍ମାଟିଂ ଉପରେ ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଦେଇଛି, ତ ସେଟା ଯଦି ଦେଖିନାହାନ୍ତି ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେଇଛି, ତ ସେଠି ବି ଦେଖିପାରିବେ, ଠିକ ଅଛି। ତ ତାର କଣ୍ଟେଣ୍ଟସ୍ ମୁଁ କହିଲି, କଣ୍ଟେଣ୍ଟସ୍ ଏଠି ଡାଟା ଭ୍ୟାଲିଡେସନ, ଆମର ଏଠି ଡାଟା ଭ୍ୟାଲିଡେସନ କିଛି ଦେଇନାହାନ୍ତି, ଠିକ ଅଛି। ଡାଟା ଭ୍ୟାଲିଡେସନ ବହୁତ ବଢ଼ିଆ ଟପିକଟା, ତ ନେକ୍ସଟ ଟାଇମ୍ ମାନେ ନେକ୍ସଟ ଭିଡ଼ିଓରେ ମୁଁ ଏସବୁ ବାବଦରେ କିଛି କହିବି, ଡାଟା ଭ୍ୟାଲିଡେସନ କ'ଣ କେମିତି, ହେଲା କି। ତ ଆମେ ସିଲେକ୍ଟ ଅବଜେକ୍ଟ, ଏସବୁ ଆମକୁ ବର୍ତ୍ତମାନ କିଛି କାମ ହିଁ କରିବ ନାହିଁ, ଠିକ ଅଛି। ଦେଖନ୍ତୁ ଏସବୁ ଡାଟା ଏତେ ମାନେ ଇଏ ନୁହଁ, ଠିକ ଅଛି। ତ ବର୍ତ୍ତମାନ ଆମେ ଶିଖିଗଲେ କ'ଣ sort and filter, find and select, ଠିକ ଅଛି। ତ ହୋମ୍ ଟ୍ୟାବ୍ରେ ଏଡିଟିଂ, ରିବନ୍ ଏସବୁ ଜିନିଷ ଆମେ ଶିଖିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି ଆପଣଙ୍କୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି କିଛି ଆପଣଙ୍କର ମତାମତ ଅଛି ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
Subscribe.
Subscribe now and press the bell icon. Never miss an update. Subscribe now and press the bell icon. Never miss an update.